ଦୁନିଆରେ ଆପଣ ଯେଉଁ କାମ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଗୋଟିଏ ଜିନିଷ କେବେ ଭୁଲନ୍ତୁ ନାହିଁ, ଶିଖିବା। ଯାହା ବି ହେଉ, ଛୋଟ ଛୋଟ ଜିନିଷ ପ୍ରତିଦିନ ଅଧଘଣ୍ଟେ, ଘଣ୍ଟେ ଏତିକି ଟାଇମ୍ ଦିଅନ୍ତୁ। ଦେଖିବେ ଆପଣଙ୍କ ଅଜାଣତରେ କେତେବେଳେ ଆପଣ ଗୋଟେ ବଡ଼ ଜିନିଷ ଶିଖି ସାରିଥିବେ। ଆପଣଙ୍କୁ ଯଦି ଖେଳ ଭଲ ଲାଗୁଛି, ଆପଣଙ୍କୁ ଯଦି ଫିଲ୍ମ ଲାଇନ୍ ଭଲ ଲାଗୁଛି, କିମ୍ବା ଆପଣଙ୍କୁ କୌଣସି ଆଧ୍ୟାତ୍ମିକ ଲାଇନ୍ କିମ୍ବା ବିଜନେସ୍ ଯାହା ବି ଭଲ ଲାଗୁଛି, ଦେଖିଥିବେ ଆପଣ ସେଇ ରିଲେଟେଡ଼ ଭିଡ଼ିଓ ଦେଖନ୍ତୁ ବା କଣ୍ଟେଣ୍ଟ ପଢ଼ନ୍ତୁ, ବହି ପଢ଼ନ୍ତୁ କି ଯାହା ବି କରନ୍ତୁ, କି ସେଇ ରିଲେଟେଡ଼ ସେଇ କ୍ଷେତ୍ରର ଲୋକଙ୍କ ସହିତ ମିଶନ୍ତୁ, ଦେଖିବେ ସେଇ ଲାଇନ୍ରେ ଆପଣ ନଲେଜ ଗୁଡ଼ାଏ ହେଇଯିବ। ଲଙ୍ଗ୍ ଟର୍ମରେ ଆପଣଙ୍କୁ ବି ଏଇଟା ଚାକିରି, ବିଜନେସ୍ ସବୁ କ୍ଷେତ୍ରରେ ଆପଣଙ୍କୁ ଏଇଟା ସାହାଯ୍ୟ କରିବ। ଆପଣଙ୍କୁ ମାନେ ଏଇଟା ଲାଗୁନଥିବ ଆପଣଙ୍କୁ ଯେ ନାଇଁ, ମୁଁ ଏଇଟା କରିପାରିବି ବୋଲି, କିନ୍ତୁ ଆପଣ କରିସାରିଥିବେ। ଆପଣ ଡେଲି ଯଦି ଗୋଟେ ପେଜ୍ ବହି ପଢ଼ିବେ, ମାସକୁ କେତେ ପେଜ୍? 30 ପେଜ୍। ବର୍ଷକୁ 360 ପେଜ୍। ତାମାନେ ଗୋଟେ ବହି ହେଇଗଲା, ସରିଗଲା। ଆପଣ ଗୋଟେ ବହି ସାରି ସାରିଲେଣି, କିନ୍ତୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କୁହାଯିବ ଗୋଟେ ବହି ପଢ଼ିବା ପାଇଁ, ଆପଣଙ୍କ ଗୋଟେ ମୁଣ୍ଡରେ ଗୋଟେ ବୋଝ ଭଳିଆ ଲାଗିବ। ତେଣୁକରି କୌଣସି ଜିନିଷ ଅସମ୍ଭବ ନୁହେଁ। କାମଟାକୁ ଯେମିତି ଯଦି ଆପଣ ଛୋଟ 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 ଖଣ୍ଡ କରିକି ଭାଙ୍ଗି, ମାନେ ଡିଭାଇଡ଼ କରିକି କରିବେ, ତାହେଲେ ସହଜ ଲାଗିବ। ଯେଉଁଟାକି ଆମର ଯେଉଁ ଟିପ୍ସଟାକୁ ଫଲୋ କରନ୍ତି ମହେନ୍ଦ୍ର ସିଂ ଧୋନି, ଯଦି 20 ବଲ୍ରେ 30 ରନ୍ ଅଛି, ସେ ପ୍ରଥମେ ପ୍ରଥମେ କରିବେ ଯେ 5 ବଲ୍ରେ କେତେ ରନ୍ କରିବା, ଆଉ 4 5 ବଲ୍ରେ କେତେ ରନ୍ କରିବା। ଏହାଦ୍ୱାରା କ'ଣ ଆପଣଙ୍କୁ ଗୋଟେ ସହଜ ଲାଗିବ। ବଡ଼ ବଡ଼ ବିଜନେସ୍ ମ୍ୟାନ୍ ମାନେ ଏଇ ଫର୍ମୁଲା ଆପଣେଇଥାନ୍ତି। ଯେତେବେଳେ ଆପଣ କୌଣସି କାର୍ଯ୍ୟକୁ ଗୋଟେ ସିମ୍ପଲ୍ କରିଦେବେ ନା, ସେଇଟା ଆପଣଙ୍କୁ କରିବା ପାଇଁ ଖୁସି ଲାଗିବ। ଆପଣଙ୍କୁ କୁହାଯିବ ଏବେ ଯେ ନାଇଁ, ଗୋଟେ ବଡ଼ ପଥର ଭାଙ୍ଗ, ଆପଣଙ୍କୁ ଗୋଟେ କଷ୍ଟ ଲାଗିବ। କିନ୍ତୁ ଆପଣ ଗୋଟେ ଦିନ ଯିବେ, ଗୋଟେ ଛୋଟ ପଥର ଖଣ୍ଡ ଭାଙ୍ଗିବାକୁ କୁହାଯିବ, ଆପଣ ଭାଙ୍ଗିପାରିବେ, ସହଜରେ ଭାଙ୍ଗିଦେବେ। କିନ୍ତୁ ବଡ଼ ପଥର ଖଣ୍ଡ ଭାଙ୍ଗିପାରିବେନି। କିନ୍ତୁ ଭାଙ୍ଗିବେ କେମିତି? ଲଙ୍ଗ୍ ଟର୍ମରେ ଭାଙ୍ଗିବେ, 7 ଦିନରେ କି ମାସକରେ, କିନ୍ତୁ କାମଟା ତ ଫିନିଶ୍ ହେବ ନା। ତେଣୁକରି ସେଥିପାଇଁ ପ୍ରତ୍ୟେକ ଜିନିଷକୁ ଯେତେ ଆପଣ ସିମ୍ପ୍ଲିସିଟି କରିଦେବେ, ସିମ୍ପଲ୍ କରିଦେବେ, ସେଇଟା ସେତେ ସହଜ ହେଇଯିବ। ସେମିତି କୌଣସି ଜିନିଷ ଅସମ୍ଭବ ନୁହଁ। ଆପଣ ଯଦି ନିଜେ ଚେଷ୍ଟା କରିବେ, ନିରନ୍ତର ପ୍ରୟାସ କରିବେ, ଉପଯୁକ୍ତ, ଯେମିତି ମୁଁ ଏଇଟା ଗୋଟେ ଫର୍ମୁଲା କହିଲି, ସେମିତି ବହୁତ ଲୋକ ଜାଣିଛନ୍ତି ବହୁତ ଫର୍ମୁଲା, ଆପଣ ବି କିଛି ଜିନିଷ ଜାଣିଥିବେ, ତାହାକୁ ଆପଣ ସେ ଜିନିଷ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଶିଖିବା। ଆପଣ ପ୍ରତି ଲୋକଙ୍କଠୁ ଶିଖିପାରିବେ, ସେମିତି ନୁହଁ କିଛି ନାହିଁ। ଗୋଟେ ବରା ଦୋକାନଠୁ ଶିଖିପାରିବେ, ଗୋଟେ ପାନ ଦୋକାନଠୁ ଶିଖିପାରିବେ। ସେମିତି ନୁହଁ ଯେ କେବଳ ଆମେ ଖାଲି ବିରାଟ କୋହଲିଙ୍କଠୁ ଶିଖିବା, ତେନ୍ଦୁଲକରଙ୍କଠୁ ଶିଖିବା କି ଅମିତାଭ ବଚ୍ଚନଙ୍କଠୁ ଶିଖିବା, ଶାହରୁଖ ଖାନଙ୍କଠୁ, ଅମୀର ଖାନଙ୍କଠୁ ଶିଖିବା, ସେମିତି କିଛି ନାହିଁ। ପ୍ରତ୍ୟେକ ଲୋକଙ୍କଠୁ କିଛିଟା କିଛି ଶିଖିବାର ଅଛି। ପ୍ରତ୍ୟେକ ଲୋକଙ୍କ ପାଖରେ କିଛି କିଛି ଭଲ ଗୁଣ ଅଛି। ଆଉ ଗୋଟେ କଥା, ଦୁନିଆରେ ପ୍ରତି କ୍ଷେତ୍ରରେ ତାକୁ କିପରି ଲାଗୁ କରିବା, ଆମ ଜୀବନରେ କେମିତି ଲାଗୁ କରିବା, ସେଇଟା ହେଉଛି ବଡ଼ କଥା।